ସରିଲା ଅବଧି, ଏଣିକି ଆକ୍ସନ। ନୂଆବର୍ଷରୁ ପୁଣି ଜୋରଦାର ହେବ ଟ୍ରାଫିକ୍ ଚେକିଂ। ବାଇକ୍ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ନିୟମ ଉଲ୍ଲଂଘନ କଲେ ବାତିଲ ହେବ ଡିଏଲ୍। ନୂଆବର୍ଷରେ ଦୁଇଚକିଆ ଯାନ ନେଇ ବାହାରକୁ ବାହାରୁଛନ୍ତି କି? ପଛରେ ସାଙ୍ଗ କି ପରିବାର ଲୋକ ବସିଛନ୍ତି କି? ଯଦି ବସିଛନ୍ତି, ତେବେ ନିଜେ ହେଲମେଟ୍ ପିନ୍ଧିବା ସହିତ ପଛ ବ୍ୟକ୍ତିଙ୍କୁ ବି ହେଲମେଟ୍ ପିନ୍ଧାନ୍ତୁ, ନହେଲେ ରଦ୍ଦ ହୋଇଯିବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। କାରଣ ନୂଆବର୍ଷରୁ ଦୁର୍ଘଟଣାକୁ ରୋକିବା ପାଇଁ ବାଇକ୍ ଚାଳକଙ୍କ ପାଇଁ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଯାଉଛି ପରିବହନ ବିଭାଗ। ରାସ୍ତାକୁ ଆସିବା ପୂର୍ବରୁ ହେଲମେଟ୍ ପିନ୍ଧି ଆସିବା ପାଇଁ ପରିବହନ ମନ୍ତ୍ରୀ ନିବେଦନ କରିଛନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବେଶୀ ଟୁ ହ୍ୱିଲରରେ ବେଶୀ ଆକ୍ସିଡେଣ୍ଟର ମୃତ୍ୟୁଟା ବେଶୀ ରହିଛି। ତେଣୁ ଟୁ ହ୍ୱିଲରରେ ଯେଉଁମାନେ ବସୁଛନ୍ତି ମଧ୍ୟ ପଛରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଲା ପରେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ ଏଇ ଯେଉଁ 2021ରେ ତାକୁ ସେ ଆକ୍ସିଡେଣ୍ଟର ହାର କମାଇବା ପାଇଁ, ଲୋକଙ୍କର ଜୀବନ ସୁରକ୍ଷିତ ରଖିବା ପାଇଁ ୟାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇଟା ଆମେ 2021ରୁ ଆରମ୍ଭ କରିବୁ।
କେବଳ ହେଲମେଟ୍ ଚେକିଂ ନୁହେଁ, ମଦ୍ୟପାନ କରି ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା ଏବଂ ବିନା କାଗଜପତ୍ରରେ ଗାଡ଼ି ଚଳାଇବା ଲୋକଙ୍କୁ ନୂଆ ବର୍ଷରୁ ଆଉ ନିସ୍ତାର ନାହିଁ। ଏସବୁ ଚେକିଂକୁ କଡ଼ାକଡ଼ି କରିବା ପାଇଁ ପରିବହନ ବିଭାଗ ପୋଲିସକୁ ନିର୍ଦ୍ଦେଶ ଦେଇଛି। ତେବେ ଲର୍ଣ୍ଣର ଲାଇସେନ୍ସ ଥିବା ବ୍ୟକ୍ତିଙ୍କର ଡିଏଲ୍ ମିଳିନଥିବାରୁ ସେମାନଙ୍କ ପାଇଁ ଏ ନିୟମକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କୋହଳ କରାଯାଇଛି।
ହେଲା ହେଲମେଟ୍ ବ୍ୟବହାର ନ କରିବା ଦ୍ୱାରା, ସ୍ପିଡ଼ ଡ୍ରାଇଭିଂ କରିବା ଦ୍ୱାରା, ଡ୍ରଙ୍କଡ଼ ଡ୍ରାଇଭିଂ କରିବା ଦ୍ୱାରା ୟାକୁ କିଭଳି ଭାବରେ ରୋକାଯାଇ ପାରିଲେ ଆକ୍ସିଡେଣ୍ଟର ହାର କମିବ, ସେଥିପାଇଁ ଆମେ ବିଭାଗ ତରଫରୁ, ଆମର ପୋଲିସ ବିଭାଗ ତରଫରୁ ମିଳିତ ଭାବରେ ଯେଉଁ ରହିଛି ଚେକିଂ ଫେକିଂର ବ୍ୟବସ୍ଥା, ୟାକୁ ଟିକେ ଅଧିକା ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ। ତେଣୁ ହେଲମେଟ୍ ପିନ୍ଧିବାଟା ନିହାତି ତ ଆବଶ୍ୟକ। ମୁଁ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ, ନିଜର ଜୀବନକୁ ସୁରକ୍ଷିତ ରଖନ୍ତୁ।
କରୋନା ଯୋଗୁଁ ରାଜ୍ୟରେ କୋହଳ ଥିବା ଚେକିଂ ବ୍ୟବସ୍ଥା ପୁଣି ଥରେ କଡ଼ାକଡ଼ି ହେବ। ଅନ୍ୟପଟେ ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଆଦାୟ ସମୟରେ ବୃଦ୍ଧି କରାଯାଇଛି। ଫେବୃଆରୀ 15 ଯାଏଁ ସମୟସୀମା ବଢ଼ାଇ ଦିଆଯାଇଛି। ପୂର୍ବରୁ ଜାନୁଆରୀ 1 ସୁଦ୍ଧା ସବୁ ଟୋଲ୍ ପ୍ଲାଜାରୁ ଫାସ୍ଟ୍ୟାଗ୍ ଯୋଗେ 100% ଟୋଲ୍ ଆଦାୟ ପାଇଁ ନିର୍ଦ୍ଦେଶ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।